ବିଜୁ ଜନତା ଦଳ ଗୋଟେ ଅଣହିନ୍ଦୁ ଦଳ ପାଲଟିଗଲା କି? ବିଜୁ ଜନତା ଦଳ ମାତ୍ର ଥରେ ପରାଜୟ ପରେ ଯେମିତି ଜଳ ବିହୁନେ ମାଛ ଛଟପଟ ଡାକେ ଏବଂ ମରିଯାଏ, ତାର ବାଛ ବିଚାର ନଥାଏ, ବୁଦ୍ଧିହୀନ ହେଇଯାଇଥାଏ, ସେଭଳିଆ ବିଜୁ ଜନତା ଦଳ ଅବସ୍ଥା ଆସିଗଲା କି? କାରଣ ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ୱାକଫ ବୋର୍ଡ଼, ଯିଏକି ହିନ୍ଦୁମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି ଏବଂ କଂଗ୍ରେସ ଦଳ ଏଇ ୱାକଫ ବୋର୍ଡ଼କୁ କାର୍ଯ୍ୟକାରୀ କରିକି ଯେମିତି ଜନମାନସରୁ ହଜିଯାଇଛି, ହିନ୍ଦୁ ବିରୋଧୀ ଦଳ ଭାବରେ ପରିଚିତ ହେଇଛି, ବିଜୁ ଜନତା ଦଳ ୱାକଫ ବୋର୍ଡ଼କୁ ସମର୍ଥନ କରି କି ବାର୍ତ୍ତା ଦେବାକୁ ଚାହୁଁଛି? 95% ଯେତେବେଳେ ଏଠି ହିନ୍ଦୁ ଅଛନ୍ତି, ଏ ହିନ୍ଦୁ 95% ହିନ୍ଦୁଙ୍କ ବିରୁଦ୍ଧରେ ଯାଇକି ମାତ୍ର 2% ଭୋଟ ମୁସଲିମମାନଙ୍କୁ ସମର୍ଥନ ଦେବାର ଆବଶ୍ୟକତା କ'ଣ ରହିଛି? ଯଦି ଏହା ବର୍ତ୍ତମାନ ବିଜୁ ଜନତା ଦଳ ଅନୁଭବ କରୁଛି ଏଇଟା ଗଣତାନ୍ତ୍ରିକ, ଅସାମ୍ବିଧାନିକ, ଧର୍ମ ଉପରେ ଆଘାତ ଆସୁଛି, ତାହେଲେ ତା ପ୍ରଥମେ ପାର୍ଲାମେଣ୍ଟରେ ଆଗତ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ କାହିଁକି ସମର୍ଥନ ଦେଇଥିଲା ୱାକଫ ସଂଶୋଧନ ପ୍ରସ୍ତାବକୁ? ବିଜୁ ଜନତା ଦଳ ଏଇଟା କ'ଣ ଦୋଗଲା ନୀତି ନୁହେଁ କି? ସେତେବେଳେ ସମର୍ଥନ, ବର୍ତ୍ତମାନ ବିରୋଧ। ସେତେବେଳେ ଏଇଥିପାଇଁ ସମର୍ଥନ ଥିଲା, ବିଜୁ ଜନତା ସରକାରରେ ଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ବିରୋଧ କରୁଛି, ବିଜୁ ଜନତା ଦଳ ବିରୋଧ ଦଳରେ ବସିଛି। କ'ଣ 95% ହିନ୍ଦୁମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି କି ବିଜୁ ଜନତା ଦଳ? ନା ବିଜୁ ଜନତା ଦଳ କଂଗ୍ରେସ ଭଳି ସାରା ଦିନ ପାଇଁ କ୍ଷମତାରୁ ଚାଲିଯିବ ଏବଂ ଇତିହାସ ପାଲଟିଯିବ, ଓଡ଼ିଶାର ଗୋଟେ ଇତିହାସରେ ପଢ଼ାଯିବ ବିଜୁ ଜନତା ଦଳ ଥିଲା, ଏଭଳି ଅବସ୍ଥାକୁ ଆସିଯିବ କି ବିଜେଡି? ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ଉତ୍ତର ଶ୍ରାବଣ। ମୁଁ ବିପିନ ଦାସ, ନମସ୍କାର।
कांग्रेस ने तुष्टीकरण का जो बीज बोया, वो संविधान निर्माताओं के साथ बहुत बड़ा विश्वासघात है। कानून का कोई स्थान ही नहीं है। लेकिन फिर भी कांग्रेस ने तुष्टीकरण के लिए वक्फ बोर्ड जैसी व्यवस्था पैदा कर दी। ये इसलिए किया गया ताकि कांग्रेस के परिवार का वोट बैंक बढ़ सके।
ସେମାନେ ଚାହୁଁଛନ୍ତି କଲେକ୍ଟରଙ୍କୁ ଦାୟିତ୍ୱ ଦେଇଦେବା ପାଇଁ, ଟୋଟାଲ ଦାୟିତ୍ୱ କଲେକ୍ଟରଙ୍କୁ ଦେଇଦେବା ପାଇଁ ଏବଂ କଲେକ୍ଟର ଯାହା ନିଷ୍ପତ୍ତି କରିବେ ସେଇଟା ଫାଇନାଲ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଭିଜୁଆଲ ଦେଖୁଛନ୍ତି। ବିଜୁ ଜନତା ଦଳ ଗୋଟେ ରାଜ୍ୟପାଳଙ୍କ ପାଖକୁ ଯାଇଛି ଏବଂ ରାଜ୍ୟଭବନକୁ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ସେ ଗୋଟେ ମେମୋରାଣ୍ଡମ୍ ଦେଉଛି। ଏ ମେମୋରାଣ୍ଡମ୍ରେ ୱାକଫ ବୋର୍ଡ଼କୁ ସମର୍ଥନ କରୁଛି। ୱାକଫ ବୋର୍ଡ଼ ପାଇଁ ଯେଉଁ ସଂଶୋଧନ ପ୍ରସ୍ତାବ ଆସିଛି, ନରେନ୍ଦ୍ର ମୋଦି ସରକାର ଆଣିଛି, ୟାକୁ ଏ ବିରୋଧ କରୁଛି ଏବଂ କହୁଛି ଏଇଟା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ କାହାର ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ। ତେଣୁ ଏଇଟା ବିଲ୍କୁ ଏ ସଂଶୋଧନ ବିଲ୍କୁ ଏ ସମର୍ଥନ କରୁନି ଏବଂ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛି। ଆମେ ଏଠି ଆପଣଙ୍କୁ କହି ରଖୁ, ୱାକଫ ବୋର୍ଡ଼କୁ ଏ ବିଜୁ ଜନତା ଦଳ ଯେତେବେଳେ ପ୍ରଥମେ କ୍ଷମତା ଥିଲା ଗଲା ସରକାର ସମୟରେ 2019ରୁ 2024 ପର୍ଯ୍ୟନ୍ତ, ଇଏ ଶେଷ ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ସରକାର ୱାକଫ ବୋର୍ଡ଼ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ପେଶ କରିଥିଲେ ଏବଂ ଏଟାକୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ତ ବର୍ତ୍ତମାନ କାହିଁ ବିରୋଧ କରୁଛି ଏବଂ ୱାକଫ ବୋର୍ଡ଼ କ'ଣ, ଏ ବିଷୟରେ ଆପଣମାନଙ୍କର ଜାଣିବାର ଆବଶ୍ୟକତା ଅଛି। ସର୍ବପ୍ରଥମେ ଆପଣ କହି ରଖି, ଓଡ଼ିଶାରେ ଯେହେତୁ ମୁସଲମାନ ସଂଖ୍ୟା ବହୁତ କମ୍ ଏବଂ ଯେତିକି ବି ଅଛନ୍ତି ମୁସଲମାନମାନଙ୍କର ପ୍ରାଦୁର୍ଭାବ ବହୁତ ରହୁଛି, କିନ୍ତୁ ସେତେଟା ସର୍ବତ୍ର ନାହିଁ, ଯାହା ପାଇଁ ୱାକଫ ବୋର୍ଡ଼ ବିଷୟରେ ଓଡ଼ିଶାର ଜନସାଧାରଣ କାଁ ଭାଁ ଜାଣିଛନ୍ତି, ସବିଶେଷ ଜାଣିନାହାନ୍ତି। ଏ ୱାକଫ ବୋର୍ଡ଼ଟା କ'ଣ, ଆଗେ ଆପଣମାନଙ୍କୁ 2-3 ମିନିଟ୍ରେ ଆମେ ସ୍ପଷ୍ଟ କରିଦେବୁ। ୱାକଫ ବୋର୍ଡ଼ 19 ଏ ସମ୍ବିଧାନ ନାହିଁ, ଯେଉଁ ଆମ୍ବେଦକର, ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସେ ସମ୍ବିଧାନରେ ୱାକଫ ବୋର୍ଡ଼ ନାହିଁ, ଏଭଳିଆ କେଉଁଠି ଲେଖାଯାଇ ନାହିଁ। ଧର୍ମଭିତ୍ତିକ ଦେଶ ବିଭାଜନ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଏଠି ଯେଉଁ ମୁସଲମାନମାନେ ପାକିସ୍ତାନ ବା ପବିତ୍ର ସ୍ଥାନ ପାଇଁ ଆନ୍ଦୋଳନ କରୁଥିଲେ, ପାକିସ୍ତାନ ହେଇସାରିଲା ପରେ 95% ମୁସଲମାନ ଭାରତବର୍ଷରେ ରହିଗଲେ ଏବଂ ସେତେବେଳେ ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ଏଠି ସବୁ ନାଗରିକଙ୍କୁ ସମାନ ଅଧିକାର ଦିଆଗଲା। ମାତ୍ର 1954 ମସିହାରେ ମୁସଲମାନଙ୍କ ପାଇଁ କେବଳ ଏଠି ସଂଖ୍ୟାଲଘୁ ତୁଷ୍ଟୀକରଣକୁ କୁହାଯାଇପାରିବ ନାହିଁ। ଏଠି ଖ୍ରୀଷ୍ଟିଆନ ଥିଲେ, ଏଠି ବୁଦ୍ଧିଜିମ୍ ଥିଲେ, ଏଠି ଜୈନ ଥିଲେ, ଏଠି ପାର୍ସୀ ଥିଲେ, ଏଠି ହିନ୍ଦୁ ବି ଥିଲେ।
କେବଳ ମୁସଲମାନ ବହୁତ ଲୋକ, ବହୁତ ସମ୍ପ୍ରଦାୟର ଥିଲେ ଏବଂ ଯେ ସେମାନଙ୍କର ସୁରକ୍ଷା କରିବା ପାଇଁ, ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କର ସାମାଜିକ ସ୍ଥିତିକୁ ସୁରକ୍ଷିତ ରଖିବା, ବିକାଶ କରିବା ଏବଂ ଅର୍ଥନୈତିକ ସ୍ଥିତିକୁ ବିକାଶ କରିବା ପାଇଁ ୱାକଫ ବୋର୍ଡ଼ ତିଆରି ହେଇଥିଲା 1954ରେ ଏବଂ ସେ ସୁପ୍ତ ହେଇଥିଲା। କାମ ଏମିତି କ'ଣ ହେଉଥିଲା? 1995 ମସିହା ବେଳକୁ, ପ୍ରଥମ 1972 ମସିହାରେ ଏହାକୁ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, କିଛି ଜମିବାଡ଼ି ସରକାର ଦେଇପାରିବେ ଏଭଳିଆ ଗୋଟେ ସଂଶୋଧନ କରି ବ୍ୟବସ୍ଥା ଆଣିଲେ। 95 ମସିହାରେ ଯେତେବେଳେ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ୟାକୁ ପୁରା ଶକ୍ତିଶାଳୀ କରିଦେଲେ ଏବଂ ଏତେ ଶକ୍ତିଶାଳୀ କଲେ ଯେ ସେ ଯେଉଁଠି ଚାହିଁବ ସେଇଠି ଜମି ନେଇଯିବ। ଏବଂ 2014ରେ, 2013 ମସିହାରେ ମନମୋହନ ସିଂ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଥିଲେ, ଇଏକୁ ପୁଣି ସଂଶୋଧନ କଲେ ୱାକଫ ବୋର୍ଡ଼କୁ ଏବଂ ଏତେ କ୍ଷମତା ଦେଲେ, ଏତେ କ୍ଷମତା ଦେଲେ ଯେ ଯେଉଁଠି ସେ ଚାହିଁବ, ଯଦି ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରକୁ ୱାକଫ ବୋର୍ଡ଼ ଡିମାଣ୍ଡ କରିବ ଯେ ଏଇଟା ଆମର, ଆମେ ଏଇଟା ନେବୁ, ତାକୁ ଆପଣ ନା ଜିଲ୍ଲା କୋର୍ଟ ନା ହାଇକୋର୍ଟ ତାକୁ ବିଚାର କରିପାରିବ। ଯଦି ଲିଙ୍ଗରାଜ ମନ୍ଦିରକୁ ଚାହିଁବ ଯେ ଏ ଜମିଟା ଆମର, ଏ ମନ୍ଦିରଟା ଆମର, ସେ ବି ସେ ନେଇଯିବ। ଯାହା ପାଇଁ 15 ଦିନ ତଳେ ସିଦ୍ଧିବିନାୟକ ମନ୍ଦିର ବମ୍ବେର, ତାକୁ ୱାକଫ ବୋର୍ଡ଼, ସେଠିକାର ୱାକଫ ବୋର୍ଡ଼କୁ ସେ ଜମିଟା ଆମର, ତ ଶ୍ରୀ ଜଗନ୍ନାଥ ମନ୍ଦିର ନେବା ପାଇଁ କେତେ ସମୟ ଲାଗିବ? ତ ଏଇଭଳି କ୍ଷମତାଶାଳୀ କରିଦେଇଥିଲେ ମନମୋହନ ସିଂଙ୍କ ସରକାର ଏବଂ ଏତେ ଶକ୍ତିଶାଳୀ ହେଇଥିଲେ ତ ଯେଉଁ 13 ମସିହାରୁ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ତୃତୀୟ ବୃହତ ଜମି ମାଲିକ ହେଇଛନ୍ତି। ପ୍ରଥମେ ରେଲୱେ, ଦ୍ୱିତୀୟରେ ସେନା, ଭାରତୀୟ ସେନା, ତୃତୀୟରେ ମୁସଲମାନମାନଙ୍କର ୱାକଫ ବୋର୍ଡ଼। ଆପାତତଃ ବର୍ତ୍ତମାନ 9 କୋଟି 50 ଲକ୍ଷ ହେକ୍ଟର ଜମି ୟା ଅଧୀନକୁ ଆସିଛି। ଏ ଜମିକୁ ନେଇ କ'ଣ କରିବେ? ଏ ଜମିକୁ ନେଇକରି କେଉଁଠି ବାଂଲାଦେଶୀମାନେ ଆସିବେ, କେଉଁଠି ରୋହିଙ୍ଗ୍ୟାମାନେ ଆସିବେ, କେଉଁଠି ବିକି ଦେଇକି ଟଙ୍କା ଗଚ୍ଛିତ ହେବ, କେଉଁଠି ଉଗ୍ରବାଦ ହେବ, ଏଇସବୁ କାର୍ଯ୍ୟରେ ଲିପ୍ତ କରିବେ, ବିନିଯୋଗ କରିବେ ଅର୍ଥକୁ, ଏ ଜମିକି। ଏବଂ ଆସନ୍ତାକାଲି ଯେ ଆପଣ ଯେଉଁଠି ରହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସେ ଘରଟାକୁ, ସେ ଗାଁଟାକୁ ଯଦି ୱାକଫ ବୋର୍ଡ଼ ଦାବି କରିବ ଯେ ଏଇଟା ଆମର, ଆମେ ଏଇଟା ନେବୁ, ବିନା ନୋଟିସରେ ସେ ନେଇଯିବେ ଏବଂ ତାଙ୍କ ୱାକଫ ବୋର୍ଡ଼ରୁ ଗୋଟେ ଚିଠି ଆସିବ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯେ ଆମେ ଏଇ ଭୁବନେଶ୍ୱର ଟାଉନଟାକୁ ଆମେ ୱାକଫ ବୋର୍ଡ଼କୁ ନେଇଗଲୁ। ଏବଂ ତାପରେ ଆସିବ ତାଙ୍କର ପୋଲିସ ପ୍ରଶାସନ ଏଠି କିଛି କରିପାରିବ ନାହିଁ। ଏହାକୁ ଆଇନରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏହାକୁ କେଉଁଠି ଚ୍ୟାଲେଞ୍ଜ କରିହେବ ନା, ଏଇଟାକୁ ଚ୍ୟାଲେଞ୍ଜ କରିହେବ ତାଙ୍କର ଯେଉଁ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲରେ ମୁସଲମାନ ଜଜ୍ ଜଣେ ଅଛନ୍ତି, ସେ ଟ୍ରିବ୍ୟୁନାଲରେ ମୁସଲମାନ ଓକିଲ ଅଛନ୍ତି, ସେ ଟ୍ରିବ୍ୟୁନାଲର ମୁସଲମାନ ସବୁ ଅନ୍ୟାନ୍ୟ ସହାୟକକାରୀ ଅଛନ୍ତି, ସେମାନେ ବିଚାର କରିବେ। ସେମାନେ ଯଦି ବିଚାର କରିବେ ନା ଏ ସମ୍ପତ୍ତିଟା ଜଣେ ମୁସଲମାନଙ୍କର, ତାହେଲେ ସେ କିଛି କନସିଡର କରିପାରନ୍ତି। ଯଦି ହିନ୍ଦୁ ସମ୍ପତ୍ତି ବୋଲି ସେମାନେ ଜାଣିଲେ ଯେ ହିନ୍ଦୁ ସମ୍ପତ୍ତି ଅକୁପାୟ କରାଯାଇଛି, ସେଇଟା ଫେରସ୍ତ କରିବେ ନାହିଁ। ମେ ବି ଲେଖା ହେଇଛି, ଏଇଟା ହେଇପାରେ, ନ ହେଇପାରେ। ତ ଏ ଯେଉଁ ଭୟଙ୍କର ସ୍ଥିତି କଂଗ୍ରେସ ସରକାର ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କରିଛି, ହେଲେ ଆପଣମାନେ ଆହୁରି ଆଶ୍ଚର୍ଯ୍ୟ ହେବେ। 2014 ମସିହାରେ ଯେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେବ, ତା ଜଷ୍ଟ 24 ଘଣ୍ଟା ପୂର୍ବରୁ ମନମୋହନ ସରକାର ଇଣ୍ଡିଆ ଗେଟ୍ ସମେତ, ଇଦଗାହ ସମେତ 113ଟି ସମ୍ପତ୍ତିକୁ, ବହୁମୂଲ୍ୟ ସମ୍ପତ୍ତିକୁ ଦିଲ୍ଲୀରେ ଦିଲ୍ଲୀ ୱାକଫ ବୋର୍ଡ଼କୁ ହସ୍ତାନ୍ତର କରିଦେଇକି ପଳେଇଗଲେ। ସୌଭାଗ୍ୟବଶତଃ 14ରେ ମୋଦି ଆସିଲେ ଏବଂ ମନମୋହନ ସିଂଙ୍କର ଯେଉଁ କଂଗ୍ରେସର ଯେଉଁ ତୁଷ୍ଟୀକରଣ ନୀତି ଥିଲା, ମୁସଲମାନ ତୁଷ୍ଟୀକରଣ ନୀତି, ସେ 4-5 ଦିନ ଚାଲିଗଲା। ବିରୋଧୀ ଦଳ ନେତା ବି ହେବା ପାଇଁ ଯୋଗ୍ୟତା ହାସଲ କରିପାରିଲାନି କଂଗ୍ରେସ ଦଳ। ଏବଂ ପ୍ରଥମ କାମ ଥିଲା ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ୱାକଫ ବୋର୍ଡ଼କୁ 113ଟି ସମ୍ପତ୍ତି, ବହୁମୂଲ୍ୟ ସମ୍ପତ୍ତି, ଯେଉଁ ଆମର ଇତିହାସ ସଂସ୍କୃତି ସେଇ ସାଙ୍ଗରେ, ସେଇ ସମ୍ପତ୍ତି ସାଙ୍ଗରେ ସେ ସମ୍ପତ୍ତିକୁ ଫେରସ୍ତ ଆଣିଥିଲେ। ସେଭଳି ଆଦେଶକୁ ରଦ୍ଦ କରିଦେଇଥିଲେ ନରେନ୍ଦ୍ର ମୋଦି ସରକାର। ବର୍ତ୍ତମାନ ସେଇ ଆଇନରେ ସଂଶୋଧନ କରିବାକୁ, ଉଚ୍ଛେଦ, ଇଏ ଆଇନ ତ ଉଚ୍ଛେଦ ହେବା ଦରକାର, କାରଣ ସନାତନମାନଙ୍କର କିଛି ନାହିଁ, ତାଙ୍କ ପାଇଁ କିଛି କମିଟି ନାହିଁ, ତାଙ୍କ ପାଇଁ କିଛି ଟ୍ରଷ୍ଟ ନାହିଁ, ଶିଖମାନଙ୍କର ନାହିଁ, ବୌଦ୍ଧମାନଙ୍କର ନାହିଁ, ତ ମୁସଲମାନଙ୍କର କାହିଁକି ହେବ? ୟାକୁ ତ ଆମ ମତରେ ୟାକୁ ସମ୍ପୂର୍ଣ୍ଣ ଭାବରେ ରବ୍ଦ କରିବା ଦରକାର। କିନ୍ତୁ ନରେନ୍ଦ୍ର ମୋଦି ସେଥିରେ କିଛି ସଂଶୋଧନ ଆଣିଛନ୍ତି, ଯେଉଁ ସଂଶୋଧନକୁ ବିଜୁ ଜନତା ଦଳ ବିରୋଧ କରୁଛି। ସେ ସଂଶୋଧନ କ'ଣ ନା, ସେ ସଂଶୋଧନ କାହାକୁ ମାନେ ଇଏ ନେଇପାରିବ, ସେ ସଂଶୋଧନରେ ୟାଙ୍କ ଜମି ଜବରଦଖଲକୁ ଅକୁପାୟକୁ ମନା କରାଯାଇ ନାହିଁ। କିନ୍ତୁ ତାକୁ ସେ ଯେଉଁ କରୁଥିଲେ ତାଙ୍କର ବୋର୍ଡ଼, ସେ ବୋର୍ଡ଼ ଯେଉଁ ଟ୍ରିବ୍ୟୁନାଲ, ସେ ମୁସଲମାନ ରହିବେ, ସେଇଟାକୁ ସେ ନରେନ୍ଦ୍ର ମୋଦି ସଂଶୋଧନ ବିଲ୍ରେ ମନା କରୁଛନ୍ତି। କହୁଛନ୍ତି କ'ଣ ନା, ଜିଲ୍ଲାପାଳଙ୍କ ପାଖରେ କ୍ଷମତା ରହିବ, ସେ ଡିସାଇଡ଼୍ କରିବେ ଏ ସମ୍ପତ୍ତି ୱାକଫ ବୋର୍ଡ଼କୁ ଯାଇପାରିବ କି ସେ ଲୋକ ଯାଇପାରିବ ନାହିଁ, ଯେଉଁଟାକି ବିଜୁ ଜନତା ଦଳ ବିରୋଧ କରୁଛି। ତା ମାନେ ଯଦି ନବୀନ ନିବାସକୁ ବି ୱାକଫ ବୋର୍ଡ଼ ନେଇଯିବ, ବିଜୁ ଜନତା ଦଳ ନୀରବ ରହିବ। ତାପରେ ଆଉ ଗୋଟେ କ'ଣ କହୁଛି ନା, ସେ ଯେଉଁ ବୋର୍ଡ଼ ହେବ, ସେ ବୋର୍ଡ଼ରେ ମହିଳା ରହିବେ ଏବଂ ମୁସଲମାନମାନଙ୍କର ସବୁ ସମ୍ପ୍ରଦାୟ, କାରଣ ମୁସଲମାନମାନେ ମଧ୍ୟ ଚାହୁଁଛନ୍ତି ୱାକଫ ବୋର୍ଡ଼ର ସଂଶୋଧନ ହେଉ। ଆମେ ଆପଣଙ୍କୁ କହି ରଖୁ, ସବୁ ମୁସଲମାନ ସେଠି ରିପ୍ରେଜେଣ୍ଟ କରିପାରୁନାହିଁ। ସିଆ, ସୁନ୍ନି, ଆଉ କ'ଣ କ'ଣ ଯେ ମୁସଲମାନଙ୍କର ଆଉ ଦୁଇଟି ଏ ସମ୍ପ୍ରଦାୟ ଅଛି ଯେ ମୋହରା, ଆଗା ଖାନ, ଏଇଭଳି ଚାରିଟି ସମ୍ପ୍ରଦାୟ ଅଛି। ଇଏକୁ କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପରିଚାଳନା କରୁଛି। ଆଉ ଯେଉଁ ତିନୋଟି ସମ୍ପ୍ରଦାୟ ଦାବି କରୁଛନ୍ତି ତାକୁ ସଂଶୋଧନ କରାଯାଉ, ଆମର ରିପ୍ରେଜେଣ୍ଟେସନ୍ ତା ଭିତରେ ରହୁ, କାରଣ ସେମାନେ ବି ମୁସଲମାନ। ତ ସେ ମୁସଲମାନ ମାନେ ଦାବି କରୁଛନ୍ତି, ହିନ୍ଦୁମାନେ ଦାବି କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଓଡ଼ିଶାର ଲୋକମାନେ ଏତେ ସଚେତନ ନାହାନ୍ତି। ତ ଏଇଠି ଯେଉଁ ବ୍ୟବସ୍ଥାଟା ନରେନ୍ଦ୍ର ମୋଦି କରୁଛନ୍ତି ଅତି ସୁନ୍ଦର କଥା। ଆପଣଙ୍କ ଜମି ନେଇଯିବା ପୂର୍ବରୁ ଜିଲ୍ଲାପାଳ ତାକୁ ତଦାରଖ କରିବେ। ଆପଣଙ୍କ ଜମି ବର୍ତ୍ତମାନ ୱାକଫ ବୋର୍ଡ଼ ନେଇପାରିବ, ମନା ନାହିଁ, ଏବଂ ମହିଳାମାନଙ୍କୁ କାହିଁକି ରିପ୍ରେଜେଣ୍ଟ କରିବ ନାହିଁ? ଆଉ ବିଜେଡ଼ି କହୁଛି ଅନ୍ୟ ଧର୍ମର ଲୋକ କାହିଁ ସେଠି ରହିବେ? କେଉଁଠି ଅନ୍ୟ ଧର୍ମର ଲୋକ କିଏ କେଉଁଠି ରହିଲା? ଜଣେ ଜଜ୍ ତ ଜଜ୍, ସେ ହିନ୍ଦୁ ହଉ ମୁସଲମାନ ହଉ, ନା ମୁସଲମାନ ଜଜ୍ ରହିବ, ତା ମାନେଟା କ'ଣ? ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା ଯେ ଓଡ଼ିଶାର ଲୋକ, ଆମେ ଆପଣଙ୍କୁ କହିଲୁ, ଓଡ଼ିଶାର ଲୋକ ଇଏ ଭିତରେ ଏତେ ସଚେତନ ନୁହନ୍ତି, ଯାହାର ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ବିରୋଧ କରୁତା। ଭାରତୀୟ ଜନତା ପାର୍ଟି ଯେହେତୁ ତା ସରକାର ତାକୁ ହଟେଇ ଦେଇଛି, ତ ଭାରତୀୟ ଜନତା ପାର୍ଟିର ଭଲ କାମ ବି ବିରୋଧ କରିବ, ଖରାପ କାମ ବି ଭୁଲ ବିରୋଧ କରିବ। ଏଭଳିଆ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ହୁଏତ ନବୀନ ବାବୁ ବୁଝିପାରିନାହାନ୍ତି କିମ୍ବା ତାଙ୍କର ପାଣ୍ଡିଆନ ତାକୁ ବୁଝେଇ ପାରିନାହାନ୍ତି ଯେ ଏଇଟା ଓଡ଼ିଶାରେ 95% ହିନ୍ଦୁ ଅଛନ୍ତି, ମାତ୍ର 2% ମୁସଲମାନ ଅଛନ୍ତି। ଯଦି 95% ଭୋଟରରୁ 40% ଭୋଟର ବିଜୁ ଜନତା ଦଳ ଏଭଳିଆ କାର୍ଯ୍ୟକୁ ବିରୋଧ କରନ୍ତି ଏବଂ ଏକତ୍ରିତ ହୁଅନ୍ତି, ତାହେଲେ ବିଜୁ ଜନତା ଦଳ କେଉଁଠିକି ଯିବ? କଂଗ୍ରେସ ଭଳିଆ ଇତିହାସରୁ ହଜିଯିବନି ତ? ନା ଏଇଟା ତାର ଯେଉଁ କ୍ଷମତା ପଳେଇଗଲା ପରେ ତାର ଆଉ ନାହିଁ କିଛି, ତାର ମୁଣ୍ଡରେ ଆଉ କିଛି ନାହିଁ, ଚିନ୍ତା କିଛି କରିପାରୁନି। ଏବଂ ଆମେ ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ହେଉଛୁ, ଯେତେବେଳେ ଏତେ ବଡ଼ ଇସ୍ୟୁଟାକୁ ଯେଟା ୱାକଫ ବୋର୍ଡ଼ କ'ଣ ଜାଣିନାହିଁ ଓଡ଼ିଶାର ଲୋକ, ତ ସେତେବେଳେ ଓଡ଼ିଶା ଲୋକ ସାଧାରଣତଃ ଟିକେ ଦୁର୍ବଳ, ଶାନ୍ତିପ୍ରିୟ, ଦୁର୍ବଳ ତ ନୁହେଁ, ଶାନ୍ତିପ୍ରିୟ। ୟାର ମୌକା ନେଉଛି କି ବିଜୁ ଜନତା ଦଳ ଯେ ଓଡ଼ିଆ ଲୋକ ଜାଣିନାହାନ୍ତି, ଏଇ ସମୟରେ ଏଇ ବାହାରେ ଆମେ ମାଡ଼ିଯିବା। ଏଇଟା ଜଣେଇବ କିଏ? ସରକାର ଥିବା ଦଳ ଭାରତୀୟ ଜନତା ପାର୍ଟି। ୱାକଫ ବୋର୍ଡ଼ ବିଷୟରେ ସଚେତନ କାହିଁ କରୁନାହାନ୍ତି? ବିଜୁ ଜନତା ଦଳ ୟାକୁ ବିରୋଧ କରୁଛି, ଏ ଯେଉଁ ସଂଶୋଧନ ବିଲ୍କୁ ବିରୋଧ କରୁଛି, ଏହାଦ୍ୱାରା ହିନ୍ଦୁମାନଙ୍କର କ୍ଷତି ହେବ। ଆଗାମୀ ଦିନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର, ମା ବିରଜା ମନ୍ଦିର, ସବୁ ଦେବ ମନ୍ଦିରକୁ ମଧ୍ୟ ୱାକଫ ବୋର୍ଡ଼ ଡିମାଣ୍ଡ କରିପାରେ, ନେଇଯାଇପାରେ। ଏବଂ ୱାକଫ ବୋର୍ଡ଼ ହିନ୍ଦୁମାନଙ୍କର ସ୍ୱାର୍ଥ ପ୍ରତି କ୍ଷତିକାରକ। ଏ କଥା ହିନ୍ଦୁମାନଙ୍କୁ କାହିଁ ବୁଝୁନାହିଁ ଭାରତୀୟ ଜନତା ପାର୍ଟି? ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସି ସାରିଲା ପରେ ତାର ନିଜସ୍ୱ ଆଦର୍ଶରୁ ବିଚ୍ୟୁତ ହେଇଗଲାଣି କି? ନମସ୍କାର।